ଜୟ ମାତୃଭୂମି, ଜୟ ଓଡ଼ିଶା, ଜୟ ମାତୃମଣ୍ଡଳୀ। ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ମାଆମାନଙ୍କୁ ମୁଁ ଯାହା ବୁଝେଇବି, ମନ ଦେଇ ଶୁଣ। ଗୋଟିଏ ସନ୍ତାନ ପାଇଁ କାହାର ଅବଦାନ ବେଶୀ? ମା ତ ହେଉଛନ୍ତି ପ୍ରଥମ ଗୁରୁ, ପିତା ହେଲେ ଦ୍ୱିତୀୟ। ମାର ହାତ ରହୁଛି ଗୋଟିଏ ସନ୍ତାନ ପାଇଁ 80%, ପିତାର 20%। କିନ୍ତୁ ମା ଚାହିଁଲେ ଗୋଟେ ସନ୍ତାନକୁ ତାର ଉତ୍ତମ ସନ୍ତାନ କରିପାରିବ। ସେ ସନ୍ତାନ ପିତାମାତାର ନାଁ ରଖିପାରିବ, ମାତୃଭୂମିର ନାଁ ରଖିପାରିବ, ଗୁରୁ ଗୁରୁଜନଙ୍କର ନାଁ ରଖିପାରିବ। ସେଟା ମା ହାତରେ। ଖାଲି ପିଲାଟିକି ଜନ୍ମ କରିଦେଇ ପିଲାଟିକି ଆମେ ବିଦ୍ୟାଳୟକୁ ପଠେଇଦେଲେ ସେ ଉତ୍ତମ ସନ୍ତାନ ହେଇପାରିବ ନାହିଁ। ବହୁତ ମା ମାନେ ଭାବନ୍ତି, ମୋ ପିଲା ତ ଯାଉଛି ପାଠ ପଢ଼ିବା ପାଇଁ, ପାଠ ପଢ଼ିବାକୁ ଯାଉଛି, ପାଠ ପଢ଼ିକି ଭଲ ମଣିଷ ହେବ। କିନ୍ତୁ ଶିକ୍ଷକମାନଙ୍କୁ ନିର୍ଭର କଲେ କେବେ ହେଲେ ପିଲାଟା ଭଲ ମଣିଷ ହେଇପାରିବ ନାହିଁ। ଆମେ ଲଢ଼ିବାକୁ ପଡ଼ିବ। ପିଲାଟା ପାଖରେ ମା ବେଶୀ ସମୟ ରହୁଛି ନା ବାପା ରହୁଛି? ମା ରହୁଛି। ମା ମାନେ ମୋ ସହିତ ଟିକେ ଆଜି କଥାବାର୍ତ୍ତା କରିବେ, କିଛି ନାହିଁ, ଭୟ କରିବାର କିଛି ନାହିଁ। ମା ରହୁଛି ପିଲାଟା ପ୍ରତିରେ ବେଶୀ। ଝିଅ, ଆଉ ଟିକେ ଘୁଞ୍ଚି ଆସ, ଆଉ ଟିକେ ପଛକୁ ଘୁଞ୍ଚି ଆସ। ଚେୟାରଟା ଆଣ, ଚେୟାରଟା ଆଣ, ପଛକୁ ଘୁଞ୍ଚି ଆସ।
କୁହନ୍ତୁ, କଲେ ବି ହଉଛି।
ଟିକେ ବନ୍ଦ କରନ୍ତୁ କଥା। ତେଣୁ ମା ଯଦି ରହିଲା ପିଲାଟା ପାଖରେ, ଗୋଟିଏ ପ୍ରାରମ୍ଭର ପିଲାଟେ, ଯୋଉ ଛୋଟ ପିଲାଟାକୁ ଆମେ 3 ବର୍ଷର ପିଲାଟାକୁ ପଠଉଛେ ଶିଶୁ ମନ୍ଦିରକୁ, କେତେଟାରେ ଉଠଉଛି? ମା ମାନେ ଏବେ କୁହନ୍ତୁ, କେତେଟାରେ ସେ ପିଲାଟା ଉଠିବ କୁହନ୍ତୁ? 6ଟାରେ ନା 5ଟାରେ ନା 7ଟାରେ? କେତେଟାରେ ପିଲାଟା ଉଠିବ? 5ଟା। ଠିକ, ମା ମାନେ ଉତ୍ତର ଦେଲେ 5ଟା। ଯଦି ପିଲାଟା 6ଟା 7ଟା ବେଳକୁ ଶୋଇଲା, ସେ ପିଲାଟା ଗୋଟେ ଅଳସୁଆ କୋଢ଼ିଆ ହେଇଯିବ ଏବଂ ରୋଗଣା ହେଇଯିବ। ତେଣୁ ପିଲାଟା ଯଦି ଆମେ 5ଟାରେ ଉଠେଇଲେ ବ୍ରହ୍ମ ମୁହୂର୍ତ୍ତରେ, ସେ ପିଲାଟା ତେଜାନ ହେବ, ତାର ସ୍ମରଣ ଶକ୍ତି ବଢ଼ିବ, ଈଶ୍ୱର ବିଶ୍ୱାସୀ ହେବ, ମହାଜ୍ଞାନୀ ହେବ, ମାତୃଭୂମିର ଟେକ ରଖିବ, ମାତା ପିତାର ଟେକ ରଖିବ ଏବଂ ଗୁରୁ ଗୁରୁଜନଙ୍କ ଟେକ ରଖିବ। ତେଣୁ 5ଟା ବେଳ ସମୟଟା ଠିକ୍। ଛୋଟ ପିଲାକୁ 5ଟା ବେଳ ସମୟଟା ଠିକ୍। ଯେଉଁମାନେ ପଞ୍ଚମ ପଢ଼ିଲେଣି, ତାଙ୍କୁ 4:30ରେ ଉଠେଇବାଟା ହିଁ ଠିକ୍। ନା ମୁଁ ଭୁଲ କହୁଛି? ଗୋଟେ ପଞ୍ଚମ ଚତୁର୍ଥ ପିଲାକୁ 4:30ରେ ଆମେ ଅଭ୍ୟାସ କରେଇବା। ଯେମିତି ଦଶମ ପଢ଼ିଲା ବେଳକୁ 3:30ରେ ଉଠୁଥିବ, 4ଟାରେ ଉଠୁଥିବ। ଯଦି ଗୋଟେ 15 ବର୍ଷର ପିଲାଟେ, ଯଦି ଆମେ ପିଲାଟାକୁ ଛୋଟରୁ ଅଭ୍ୟାସ କରେଇଛେ, ଟିକେ ଦିଦି ରୁହନ୍ତୁ ଗୋଟେ ମିନିଟ୍, ତାଙ୍କୁ ଦେଇଦିଅ। ଯଦି ଛୋଟ, ଏ କଥାଟା ଡିଷ୍ଟର୍ବ କରନ୍ତୁ ନାହିଁ ଦିଦି, ରୁହନ୍ତୁ ଟିକେ। ଯଦି ଗୋଟେ ଛୋଟ ପିଲାକୁ ଆମେ ପ୍ରଥମରୁ ଅଭ୍ୟାସ କରେଇଲେ, ଯେମିତି ଗଢ଼ିଲେ ସେମିତି ତିଆରି ହେବ। ମୁଁ ଜଣେ ମୂର୍ତ୍ତି ଶିଳ୍ପୀ। ମୁଁ ମୂର୍ତ୍ତିଟାକୁ ଯେମିତି ନଡ଼ା ବାନ୍ଧିବି, ଯେମିତି ମାଟି ମାରିବି, ଯେମିତି ପୋଜିସନରେ ଗଢ଼ିବି, ସେମିତି ହେବ ନା ନାହିଁ? ଏର ମନକୁ ହେଇଯିବ। ତେଣୁ ମା ହାତରେ ହେଉଛି ସନ୍ତାନ। ମା ହେଉଛି ଜଗତରେ ଶ୍ରେଷ୍ଠ। ମାକୁ ସମସ୍ତେ ସମ୍ମାନ ଦିଅନ୍ତି। ତେଣୁ ଆମେ ପିଲାଟାକୁ ଛୋଟରୁ ଯେମିତି ତିଆରି କରିବା, ପିଲାଟା ସେଇଆ ହେବ। ତେଣୁ ପ୍ରଥମ କଥା ହେଲା, ଗୋଟିଏ ଛୋଟ ପିଲାକୁ 5ଟାରେ ଉଠାନ୍ତୁ। ଯଦି ପିଲା ଚତୁର୍ଥ ପଞ୍ଚମ ହେଇଗଲାଣି, 4:30 ପରେ ପରେ ଡାକନ୍ତୁ। ଯେତେବେଳେ ପିଲାର ମାସେ ଖଣ୍ଡେ ତା ପିଛା ଲାଗିବ, ଅଭ୍ୟାସ ହେଇଯିବ, ସେଇ ସମୟରେ ନିଦ ଭାଙ୍ଗିଯିବ ନିଶ୍ଚିତ। ଏଟା ଗ୍ୟାରେଣ୍ଟି କଥା। ଉଠିଲା ପରେ କ'ଣ ପିଲା କହିବେ? ଯଦି ଚତୁର୍ଥ ପଞ୍ଚମ ପିଲାଟା ପଢ଼ିଛି, ଛୋଟ ପିଲାଟା ଏତେ କଥା ମନେ ରହିବନି। ଉଠିଲା କ୍ଷଣି କହିବେ ଯେ ମୁହଁଟା ତୁ ଧୋଇଦେ। ସାଙ୍ଗେ ସାଙ୍ଗେ ମୁହଁଟାକୁ ଭଲକି ଧୋଇଦେବ। ଚତୁର୍ଥ ପଞ୍ଚମ ପିଲା କହୁଛି, ସେ ଆସ୍ତେ ଆସ୍ତେ ବଡ଼ ହେଲା ପରେ ସେ ନିଜେ କରିବ। ମା ମାନେ, ଆପଣମାନେ ଯୋଉଟା ଅଭ୍ୟାସ କରେଇଥିବେ, ସେ ପିଲା ନିଜେ ସେଇ ବାଟରେ ଯିବ। ମା ମାନେ ଉପରେ ହାତରେ କଥା। ଦେଖନ୍ତୁ, ମା ଯଦି ମୁହଁଟାକୁ ସାଙ୍ଗେ ସାଙ୍ଗେ ଚତୁର୍ଥ ପଞ୍ଚମ ପିଲାକୁ, ଜଣେ ଜଣେ ମା ମାନେ କହୁଛନ୍ତି, ଏଇ ପାଣି ଅଛି ଯା ଧୋଇ ପଡ଼ିବୁ, ହେଇ ବାହାରେ ପାଣି ଅଛି ଯା ଧୋଇ ପଡ଼ିବୁ। ଏଟା ଠିକ୍ ନୁହେଁ। ନିଜେ ପାଣି ଦବ, ନିଜେ ଧୋଇ ହେଇଗଲା ପରେ ମୁହଁଟାକୁ ସାଙ୍ଗେ ସାଙ୍ଗେ ପୋଛିଦବ, ଗୋଟେ ଘରେ ଆସନ ପକେଇଦବ। ସେ ପିଲାକୁ, ସେ ସନ୍ତାନକୁ କହିବ ଯେ ପୂର୍ବ ମୁଖା ହେଇକି ବସ। କଥା ଟିକେ ମନେ ରଖିବେ ଆଜି। ଏବେ ହାତ ଏମିତି କର, ମା ବୁଝେଇଦବ ତମକୁ।
କହ କର ଅଗେ ବସନ୍ତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ଶ୍ରୀ ଗୋବିନ୍ଦ, ପ୍ରଭାତ କର ଦର୍ଶନ। ପିତା ମାତା ପିତା ତ ହେଲେ ପ୍ରଥମ ଠାକୁର, ଆଙ୍କଠୁ ଠାକୁର ଜଗତରେ ନାହିଁ। ଯିଏ ମା ପିତା ମାତାକୁ ପୂଜା କରୁଛି ବା ଭକ୍ତି କରୁଛି ବା ସ୍ନେହ କରୁଛି, ସେ ଆଉ ସପନେଶ୍ୱର ପାଖକୁ ଯିବା ଦରକାର ନାହିଁ କି ଜଗନ୍ନାଥ ପାଖକୁ ଯିବା ଦରକାର ନାହିଁ କି କୋଉ ମନ୍ଦିରକୁ ଯିବା ଦରକାର ନାହିଁ। କିନ୍ତୁ ମା ହାତରେ କଥା, ପିଲାଟାକୁ ମା ଯେମିତି ବଢ଼େଇବ ସେମିତି ବଢ଼ିବ। ତେଣୁ ପିଲାଟା ଯେତେବେଳେ କହିଦେଇଛି କର ଅଗେ ବସନ୍ତି ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମୂଳେ ଶ୍ରୀ ଗୋବିନ୍ଦ, ପ୍ରଭାତ କର ଦର୍ଶନ, ପିଲା କହିବ ଆଣ୍ଠେଇକି ପ୍ରଣାମ କର, ମା ଶିଖଉଛି। ତାପରେ ଯଦି ବାପା ମା ଘରେ ଥିବେ, ସେ ଛୋଟରୁ ଅଭ୍ୟାସ କରନ୍ତୁ, ତ ବାପା ମାକୁ ଯାହା ଟିକେ ପ୍ରଣାମ କରିଦେ। ଆଉ ଯଦି କିଏ ଗୁରୁ ଗୁରୁଜନ ଅଛନ୍ତି ଆମ ଫ୍ୟାମିଲି ଭିତରେ, ଯାହା ଟିକେ, ଏ 5 ମିନିଟର କଥା ନା ବେଶୀ ଟାଇମ୍ ନେବ? 5 ମିନିଟର କଥା। ତାପରେ ପିଲା କହିବ ବ୍ରସ୍ କର। ପିଲା ବ୍ରସ୍ ସରିଲା, ପଞ୍ଚମ ପର୍ଯ୍ୟନ୍ତ ପିଲାର ଦାୟିତ୍ୱ ନେବାକୁ ପଡ଼ିବ, ଷଷ୍ଠ ସପ୍ତମ ପର୍ଯ୍ୟନ୍ତ ବି ଦାୟିତ୍ୱ ନେବାକୁ ପଡ଼ିବ। ତଥାପି ଗୋଟେ ଗୋଟେ ପିଲା ଜାଣୁନାହାନ୍ତି। ପିଲା ବ୍ରସ୍ କରିଦେଲା, ବ୍ରସ୍ କରିଦେଲା ପରେ ଯାହା ଘରେ ଥାଉ, ରାତିର ରୁଟି ଥାଉ, ଆମେ ତ ସମସ୍ତେ କରୋଡ଼ପତି ଘର ମା ମାନେ ଆସିଲେ ଓଡ଼ିଶାରେ ଜନ୍ମ ହେଇନେ, କି ଘରେ ବିସ୍କୁଟ ଥାଉ କି ଯାହା ଥାଉ, ଟିକେ ଆହାର ଦେବେ, କି ଫଳମୂଳ ଥାଉ, ଯାହା, ସମସ୍ତେ ଆମେ ଧନୀ ଘର ଲୋକ ନୁହେଁ ଓଡ଼ିଶାବାସୀ, ଟିକେ ଆହାର ଦେବେ। ଆହାରଟା ଦେଲା ପରେ ପିଲାକୁ ବେଶ ଟ୍ୟୁସନକୁ ପଠେଇବ। ଆଉ ଯଦି ଟ୍ୟୁସନ ବେଳ ହେଇନି, ପଞ୍ଚମ ପିଲା ଯଦି ହେଇଛି, ଫୁଲ ଦୁଇଟା ତୋଳି ଦେବା ପାଇଁ ଭଗବାନ ପାଖକୁ ପଠେଇବେ। ଭଗବାନ ପାଖକୁ ବେଶ ମା ଟିକେ ଚେକାସନ କରି ବସନ୍ତୁ, କିଛି ଖରାପ ଭାବନ୍ତୁ ନାହିଁ, ଖରାପ ଭାବନ୍ତୁ ନାହିଁ, ଗୋଟେ ସଭା। ତାପରେ ପିଲା ଟ୍ୟୁସନକୁ ଆସିଲା, ପିଲାଟା ଗାଧେଇବ। ସପ୍ତମ ପର୍ଯ୍ୟନ୍ତ ପିଲାଟା 12 ପର୍ଯ୍ୟନ୍ତ ଏଇଟା ଅଭ୍ୟାସ କରନ୍ତୁ। ପିଲାଟା ଗାଧେଇ ସାରିଲା ପରେ କହିବ ପୂର୍ବକୁ ମୁହଁ କରି ସୂର୍ଯ୍ୟ ନାରାୟଣକୁ ପ୍ରଣାମ କର। ସକାଳ ପ୍ରଭାତ ସମୟରେ ପିଲା ସୂର୍ଯ୍ୟ ନାରାୟଣ ପିଲା ଅବସ୍ଥା ପ୍ରଣାମ କର। ପ୍ରଣାମଟା କେମିତି ପିଲାକୁ ଏଇଆ ଶିଖେଇ ଦେବ, ହୃଦୟରୁ ଗଲା ପ୍ରଣାମ। ଦେଖନ୍ତୁ ମୁଁ ପ୍ରଣାମ କରୁଛି ମା ମାନେ, ହୃଦୟରୁ ଗଲା ପ୍ରଣାମ, ଏଠି ଗଲା, ଏଠି ପରମ ବ୍ରହ୍ମ ଅଛନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏଇ ବ୍ରହ୍ମାଣ୍ଡରେ ଯାହା ଅଛି ପିଣ୍ଡରେ ଯାହା ଅଛି, ଗୁରୁବାର କଥା। ହଁ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ କହଇ ଜଗନ୍ନାଥ ଦାସ, ଯିଏ ଆମ ଭାଗବତ ଓଡ଼ିଆ ଇଏ କରିଥିଲେ। ତେଣୁ ପ୍ରଣାମଟା ଏଠୁ ଗଲା ହୃଦୟରୁ, ଏଠି ଲକ୍ଷ୍ମୀନାରାୟଣ ଅଛନ୍ତି, ଏଠି ପରମ ବ୍ରହ୍ମ ଅଛନ୍ତି, ଏଠି ଅଛନ୍ତି, ବୁଝିଲେ କି? ଏଠି ଯେତେବେଳେ ପ୍ରଣାମ ପିଲାଟା କରୁଛି, ତାହେଲେ ଭଗବାନ ପ୍ରଣାମ ଜଣେଇଲା। ପ୍ରଣାମ କଲା ପରେ ହାତ ସମ୍ପୂର୍ଣ୍ଣ କହିବ ଛାଡ଼ିଦେବେ। ଶିଖନ୍ତୁ, ବସନ୍ତୁ ଦିଦି, ବସନ୍ତୁ, ଛିଡ଼ା ହୁଅନ୍ତୁ ନାହିଁ, ନାଇଁ ଯୋଉଠି ବସନ୍ତୁ। ହାତ ଛାଡ଼ିଦେଲା, ପିଲାକୁ ସେଇଠି ଟ୍ରେନିଂ ଦେବ। ହାତ ଛାଡ଼ିଦେ, ହାତ ଛାଡ଼ିଦେଲା ମାନେ ସେ ପ୍ରଭୁଙ୍କୁ ସମର୍ପଣ ହେଇଗଲା।
ପୂର୍ଣ୍ଣ ସମର୍ପଣ।
ରୁହନ୍ତୁ, ବସନ୍ତୁ, ଭିଡ଼ ଚାଲିଛି ନା। ପୂର୍ଣ୍ଣ ସମର୍ପଣ ହେଇଗଲା। ଯେତେବେଳେ କର ଲକ୍ଷ୍ମୀ କର ମଧ୍ୟ ସରସ୍ୱତୀ କହିକିରି ଯେତେବେଳେ ଯଦି ଗୁରୁଜନ ମାନେ ଅଛନ୍ତି ଟିକେ ପ୍ରଣାମ କରିବ ତ ପଛରେ, ତାପରେ ଯେତେବେଳେ ମୁଣ୍ଡିଆ ମାରିକି ଉଠିବ, ସେଠି ବି କହିବ ହାତ ଉପରକୁ ଟେକିଦେ, ସମର୍ପଣ ହେଇଗଲା। ଆଉ ପିଲାଟା ଖାଇବା ସମୟରେ ପୂର୍ବ ମୁଖା କରି ବସନ୍ତୁ, ଆସନ ଭୂମିରେ ଦେବ ନାହିଁ, ଏ ହେଲା ପ୍ରଥମ କଥା। ଖାଇବା ପୂର୍ବରୁ ପିଲାଟା ହାତ ଧୋଇଛି ନ ଧୋଇଛି ଚେକିଂ କରନ୍ତୁ ନିଜେ ଛିଡ଼ା ହେଇକି। ଲାଟ୍ରିନ୍ ଗଲେ ଯଦି ହେଇଗଲା 10-12 ବର୍ଷର ପିଲା, ତାକୁ କହିବ ତଉଲିଆ ପିନ୍ଧିକି ଲାଟ୍ରିନ୍ ଯିବ। ପୁଅ ପିଲା ହେଇଥିଲେ। ଝିଅ ପିଲା ହେଇଥିଲେ ଯୋଉ ଡ୍ରେସ୍ ପିନ୍ଧି ଝାଡ଼ା ଗଲା ଲାଟ୍ରିନ୍ ଗଲେ, ସେଟା ସାଙ୍ଗେ ସାଙ୍ଗେ ବଦଳେଇ ଦିଅ। ଇଏ ହେଉଛି ପବିତ୍ର କଥା କହୁଛି, ଦୈନିକ କର୍ମଟା କହୁଛି। ତାପରେ ପୁଅ ପିଲା ଯଦି ଲାଟ୍ରିନ୍ ଯାଇଛି, ସେ ତଉଲିଆ ବି ବଦଳେଇ ଦେବ ସଞ୍ଜ ବେଳକୁ, କାଲିକି ମା ମାନେ ଧୋଇ ଦେଇଥିବେ, ସେ ତଉଲିଆଟା ଗୋଟେ ଅଲଗା ରହିବ, ଲାଟ୍ରିନ୍ ଘରେ ରହିବ କି ଯୋଉଠି ରହିବ। ଯଦି ଭଗବାନ ପାଇଁ ଫୁଲ ତୋଳିବ, ଲାଟ୍ରିନ୍ ଯିବା ଡ୍ରେସ୍ ପିନ୍ଧିକି ଫୁଲ ତୋଳିବ ନାହିଁ, ସେଟା ସଂସ୍କାର ମା ମାନେ ଶିଖେଇବେ, ସେଟା ବି ଗୋଟେ ସଂସ୍କାର। ଆସନରେ ବସି ଖାଇବା ବି ଗୋଟେ ସଂସ୍କାର, ପୂର୍ବ ମୁଖାଇ ଖାଇ ବସି ଇଏ କରିବା ବି ସଂସ୍କାର, ଗାଧୋଇଲା ବେଳେ ଭଗବାନଙ୍କୁ ହାତ ଟେକି ଦେବା ଇଏ ଗୋଟେ ସଂସ୍କାର। ତେଣୁ ପିଲାକୁ ସବୁବେଳେ ବୁଝେଇବେ, ଗୁରୁମାନଙ୍କୁ ବିଦ୍ୟାଳୟରେ ଅପମାନିତ କରିବୁ ନାହିଁ, ଗଲାବେଳେ ପ୍ରଣାମ କରିବୁ, ଆସିଲା ବେଳେ ପ୍ରଣାମ କରିବୁ, ସବୁଦିନ ମାଆକୁ ଟ୍ରେନିଂ ଦିଅନ୍ତୁ। ତାପରେ ଆଉ ଗୋଟେ କଥା ହେଲା, ପିଲାଟିକି 9ଟା ଭିତରେ ଶୋଇବାକୁ ଅଭ୍ୟାସ କରନ୍ତୁ। ଆଉ ପିଲାଟିକି 15-20 ବର୍ଷ ପର୍ଯ୍ୟନ୍ତ ଏକୁଟିଆ କାହା ଘରେ ରହିବାକୁ ଚାନ୍ସ ଦିଅନ୍ତୁ ନାହିଁ, 20-22 ବର୍ଷ ପର୍ଯ୍ୟନ୍ତ। ହଁ, ଆମର ସେ ପ୍ରିୟା ପ୍ରୀତି, ତାପରେ ଯାଇ 8 ଦିନ ରହିକି ଆସୁ, ସେ ଭୁଲ କରନ୍ତୁ ନାହିଁ।
ମୁହଁ ଦିଅନ୍ତୁ ନାହିଁ ପିଲାକୁ। ସବୁବେଳେ ମା କରେ କରେ ରହିବାକୁ, ପିଲାକୁ ବାପା ମା କରେ କରେ ରହିବାକୁ ଅଭ୍ୟାସ କରନ୍ତୁ। ଗୁରୁମାନେ ଯେଉଁ ପାଠ ଦେଉଛନ୍ତି, ଟ୍ୟୁସନ ଗୁରୁ କି ବିଦ୍ୟାଳୟରେ ଗୁରୁମାନେ, ସେ 8ଟା ଭିତରେ ସାରିବାକୁ ମା ମାନେ ତାଙ୍କୁ ଟ୍ରେନିଂ ଦିଅନ୍ତୁ। ଟିକେ ମା ମୋବାଇଲଟା ବନ୍ଦ କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ, ଟ୍ରେନିଂ କରନ୍ତୁ। 8ଟା ଭିତରେ ରୋଷେଇ ଚାଲିଥିବ, ପିଲାକୁ ବି ଚେକ୍ କରୁଥିବେ। ତୁ ଯେଉଁ ସ୍କୁଲ ପାଠ ଦେଇଥିଲୁ ଲେଖି ସାରିଲୁ କି, ପଢ଼ି ସାରିଲୁ କି? ଟ୍ୟୁସନ ଯେଉଁ ଗୁରୁ ପାଠ ଦେଇଥିଲେ ପଢ଼ି ସାରିଲୁ? ନହେଲେ କାଲି ତାର ଦିନ ସକାଳୁ ମାଡ଼ ହେଇଯିବ। ଏଠି ସିନା ବିଦ୍ୟାଳୟରେ ମୁଁ ଦଣ୍ଡମୁକ୍ତି ଅଞ୍ଚଳରେ ତମେ ବାଡ଼େଇଲେ କେସ୍ କରିଦେବ, ଆଉ ଟ୍ୟୁସନରେ କ'ଣ କେସ୍ କରିଦେବ କି? କେସ୍ କରିପାରିବନି। କିନ୍ତୁ ସବୁବେଳେ ଯଦି କଡ଼ା ନଜର ପିଲାଟି ଉପରେ ରଖିବ। ସନ୍ଧ୍ୟା ହେଲା, ସନ୍ଧ୍ୟା ବ୍ରହ୍ମ ମୁହୂର୍ତ୍ତ କୋଉଟା? ସନ୍ଧ୍ୟାବେଳ ଟାଇମ୍ରେ ମୁଁ କହିଦେଉଛି ତମକୁ, ସେଇ ସମୟଟା ଠିକ୍। ମା ଆମର ହିରଣ୍ୟାକ୍ଷ ବର ପାଇଥିଲେ, ଜଳରେ ମରିବନି, ମରିବିନି, ସ୍ଥଳରେ ମରିବିନି, ଅସ୍ତ୍ରରେ ମରିବିନି, ଶାସ୍ତ୍ରରେ ମରିବିନି, ରାତିରେ ମରିବିନି, ଦିନରେ ମରିବିନି। ଯେତେବେଳେ ଭଗବାନ ଅବତାର ନେଇଥିଲେ, ନୃସିଂହ ଅବତାର, ସେ ସମୟଟା ମୁଁ ଆପଣମାନଙ୍କୁ କହିଦେଉଛି। ଛିଡ଼ା ହେଇ କହିଲେ, ନୃସିଂହ ଅବତାର ବାହାରି କହିଲେ କୁମ୍ଭରୁ। ସମସ୍ତେ ପ୍ରହ୍ଲାଦ ଅଛନ୍ତି, ତାଙ୍କ ମା ଅଛନ୍ତି, ହିରଣ୍ୟାକ୍ଷ ଅଛନ୍ତି। ହିରଣ୍ୟାକ୍ଷ ପଚାରିଲେ, ତୁ ବର ପାଇଛୁ, ରାତିରେ ମରିବୁନି କି ଦିନରେ ମରିବୁନି, ଅସ୍ତ୍ରରେ ମରିବୁନି କି ଶାସ୍ତ୍ରରେ ମରିବୁନି? ଭଗବାନ ପଚାରୁଛନ୍ତି। ଇଏ ଭକ୍ତ ବି, ହିରଣ୍ୟାକ୍ଷ ବି ପରମ ଭକ୍ତ ଭଗବାନଙ୍କର। ଜୟ ପୂଜା ଅଭିଶପ୍ତ, ବ୍ରହ୍ମ ଅଭିଶପ୍ତ ନେଇକି ଇଏ ହେଇଛନ୍ତି। କହିଲେ, ଏବେ କେମିତି ମରିବୁ ଦେଖେ। ଟାଣି ଆଣିକି ଚିରି ଦେଲେ ବସି ଗୋଡ଼ରେ ପକେଇକି। ସେ ସମୟଟା କ'ଣ ଥିଲା? ଦିନ ନଥିଲା, ରାତି ନଥିଲା। ସୂର୍ଯ୍ୟ ଅସ୍ତ ହେବାର ବାକି ଅଛି 5 ମିନିଟ୍ କି 10 ମିନିଟ୍। ସେଇଟା ହେଉଛି ବ୍ରହ୍ମ ମୁହୂର୍ତ୍ତ। ସେଇ ସମୟରେ ଯେଉଁ ମା ମାନେ ଏଇ ବ୍ରହ୍ମ ମୁହୂର୍ତ୍ତ ସମୟରେ ସୂର୍ଯ୍ୟ ଉଦୟ ହେବାର 5 ମିନିଟ୍ କି 10 ମିନିଟ୍ ବାକି ଥିବ, ରାତି ନୁହେଁ କି ଦିନ ନୁହେଁ, ସେଇଟା କୁହାଯାଏ ଗାଉଁଲି ଭାଷାରେ ଗୋଦରୀ ବେଳ। ସେଇ ସମୟରେ ଯେଉଁ ମା ମାନେ ଦୀପ ଜାଳନ୍ତି ଚଉରା ମୂଳରେ, ସେ ପରିବାରରେ ବୈକୁଣ୍ଠ ହେଇଯାଏ। ସେଇ ସମୟଟା ଉଚିତ ସମୟ। ସେଇ ସମୟଟାକୁ ସବୁବେଳେ ଜାଗନ୍ତୁ। ସେଇ ସମୟରେ ପିଲାଟା ଯଦି ଘରେ ଅଛି, ଗୋଡ଼ ହାତ ଧୋଇ ସେଇ ପୂର୍ବ ମୁଖା ହେଇ ପିଲାକୁ କୁହ, ଭଗବାନଙ୍କୁ ଟିକେ ଚିନ୍ତା କର। ଆଉ ଗୋଟିଏ ମନ୍ତ୍ର, ଦ୍ୱାଦଶ ମନ୍ତ୍ର ଯୋଉ ଅଭ୍ୟାସ କରନ୍ତୁ, ଓଁ ନମୋ ଭଗବତେ ବାସୁଦେବାୟ। ପିଲାକୁ କୁହ, ସେଇ ଯେତେବେଳେ କହୁଛି କର ଆଗେ ବସନ୍ତି ଲକ୍ଷ୍ମୀ, ସକାଳୁ ମୁଣ୍ଡିଆ ମାରିଲା ପରେ ଆଉ ଥରେ ଚେକାସନ କରି ବସି ପଡ଼ିବ 2 ମିନିଟ୍, 1 ମିନିଟ୍। କହ ଓଁ ନମୋ ଭଗବତେ ବାସୁଦେବ, ଓଁ ନମୋ ଭଗବତେ ବାସୁଦେବ, ମନେ ମନେ କହିକି ତିନି ଥର ପ୍ରଣାମ କର। ଘରୁ ବାହାରିଲା ବେଳେ ବିଦ୍ୟାଳୟକୁ କହ ଓଁ ନମୋ ଭଗବତେ ବାସୁଦେବ, ମନେ ମନେ କହିକି ଯା। ସ୍କୁଲରୁ ଆସିଲା ବେଳକୁ କହିବୁ ଓଁ ନମୋ ଭଗବତେ ବାସୁଦେବ, ମନେ ମନେ ତିନି ଥର କହିକି ଘରକୁ ଆସିବୁ। ଯୁଆଡ଼େ ବାହାରିକି ଯାଉ, ସେଇଟା ଯଦି ଅଭ୍ୟାସ କରିବ, ପିଲାଟା ପ୍ରତି ବିପଦ ଆସିବନି। ବିପଦ ଆସୁଥିଲେ ମା ମାନେ କଟିଯିବ। ମୁଁ ଯାହା କହୁଛି ଭୁଲ କହୁନି। ଆଉ ଗୋଟିଏ କଥା ମନେ ରଖନ୍ତୁ, ପିଲାକୁ ବର୍ଷା ଦିନେ, ଥଣ୍ଡା ଦିନେ ଟିକେ ଫୁଟା ପାଣି ଦିଅନ୍ତୁ। ପିଲାକୁ ପାଣିଟା ଛାଣିକିରି ଦିଅନ୍ତୁ, ପିଲାଟାକୁ ଜ୍ୱର ଝାଡ଼ା ହବ ନାହିଁ। ଆହୁରି ଗୋଟିଏ, ପିଲା ସବୁବେଳେ ତା ଡ୍ରେସଟା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଅଧିକ ଚୁଟି ହେଲେ ତାକୁ କାଟି ଦିଅନ୍ତୁ। ସବୁବେଳେ ପିଲା ଉପରେ ନଜର ଦିଅନ୍ତୁ। ଯଦି ନଜର ଦେବେ, ଆପଣଙ୍କ ପିଲାଟି ଗୋଟିଏ ଉତ୍ତମ ସନ୍ତାନ ହେବ, ପିତାମାତା ନାଁ ରଖିବ, ଜନ୍ମଭୂମିର ନାଁ ରଖିବ, ଆଉ ତା ନିଜେ ସେ ବି ଜୀବନରେ ବହୁତ ଶାନ୍ତି ଉପଭୋଗ କରିବ। ତେଣୁ ଆମର ଯେଉଁ ଚାଣକ୍ୟ ମହାପୁରୁଷ କହିଛନ୍ତି, ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ସେ କହିଛନ୍ତି, ଅଲଜ୍ୟ ମାତୃଦୋଷେଣ, ମୂର୍ଖତା ପିତୃଦୋଷେଣ। ଏଟା ମା ମାନେ, ମୁଁ ଆପଣମାନଙ୍କୁ ଓଡ଼ିଶାବାସୀ ମା ମାନଙ୍କୁ ଅପମାନିତ କରୁନି। ଏଟା ଚାଣକ୍ୟ ବାଣୀ। ଚାଣକ୍ୟ ଯୋଉ କଳିଯୁଗ ଆରମ୍ଭରେ ରାଜା ଥିଲେ, ରାଜା ସମ୍ରାଟ ଚାଣକ୍ୟ ମହାପଣ୍ଡିତ, ସେ କହିଛନ୍ତି, ଯଦି ପିଲାଟା ମୂର୍ଖ ହେଲା, ବୋପା ଦାୟୀ ହବ। ପଇସା ଦଉନି, ପିଲାର ବହି ନାହିଁ, ଖାତା ନାହିଁ, ଡ୍ରେସ୍ ନାହିଁ, ପିଲା ମୂର୍ଖ ହେଲା, ସେଟା ବାପା ଅଭିଶାପ, ବାପା ଭଗବାନଙ୍କ ପାଖରେ ଅପରାଧୀ ହବ। ପିଲାଟା ଯଦି ଅଲଜ୍ୟ ହେଇଗଲା, ତାହେଲେ ମା ଦାୟୀ ହବ। ଝିଅଟାକୁ କି ପୁଅଟାକୁ 20-22 ବର୍ଷ ପର୍ଯ୍ୟନ୍ତ ଯଦି ଟିକେ ଜାଗିବ, ତାହେଲେ ପିଲାଟା ଭଲ ମଣିଷ ହବ। ଆଉ ଯଦି ନ ଜାଗିବ, ପିଲାଟା ଖସିଯିବ। ତେଣୁ ଏତିକି କହିକି ମୋର ମା ମାନଙ୍କୁ ପ୍ରଣାମ, ମାତୃଭୂମିକି ପ୍ରଣାମ, ଓଡ଼ିଶାବାସୀ ମା ମାନଙ୍କୁ ପ୍ରଣାମ ରହିବ।
ଅଧ୍ୟକ୍ଷ ସାର୍ ଟିକେ।